ଭଲ ଲାଗୁଛି ତ, ଏଇ ମାଗଣା ଖାଇବା ପାଇଁ ତ ଏତେ ଠିଆ ହେଇଛି ସେଇ ଗୋଟେ ଆଗରୁ।
ମେଡ଼ିକାଲରେ ଆଜ୍ଞା ଦୁଃଖରେ ରୁହନ୍ତି, ସେ ଦୁଃଖ ସମୟରେ ଆମେ କାହାକୁ ସାହାଯ୍ୟ କରିପାରିବୁ ବୋଲି ଆମେ ଆସିଲୁ ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଏମିତି କରୁଥିବୁ ମଧ୍ୟ ଆଜ୍ଞା। ସାରା ଜୀବନ ଯେପର୍ଯ୍ୟନ୍ତ ଆମେ ଥିବୁ ସେପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ କରୁଥିବୁ।
ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଏମାନେ ବାଣ୍ଟନ୍ତି ମାଗଣା ଖାଇବା ଏବଂ ଲୋକଙ୍କୁ କେବଳ ସାଧା ଖାଇବା ନୁହେଁ, ଆମିଷ ଖାଇବାକୁ ଦିଅନ୍ତି। ଏମିତିକି ଅଣ୍ଡା ବିରିୟାନୀଠୁ ଆରମ୍ଭ କରି ଚିଙ୍ଗୁଡ଼ି ବିରିୟାନୀ ପର୍ଯ୍ୟନ୍ତ ସବୁ ମାଗଣା ଦିଆଯାଏ। ଆମେ ସେ ଭାଇଙ୍କ ସହିତ କଥା ହେବା। ଆଜ୍ଞା, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, କେବେଠୁ ଏମିତି ବାଣ୍ଟୁଛନ୍ତି ଆଉ ଏ ରାଜଧାନୀର ସବୁ ହସ୍ପିଟାଲରେ ପ୍ରାୟ ବଣ୍ଟା ହେଲାଣି?
ଆମେ ଆଜ୍ଞା 3-4 ମାସ 5 ମାସ ହେଲା ଦେଉଛୁ। ଆଉ ଏମିତି ଯେପର୍ଯ୍ୟନ୍ତ ଆମେ ଅଛୁ, ଭଗବାନଙ୍କ ଆଶୀର୍ବାଦ, ଯେପର୍ଯ୍ୟନ୍ତ ଭାଇ ଭଉଣୀଙ୍କ ସ୍ନେହ ଯେପର୍ଯ୍ୟନ୍ତ ଥିବ, ଆମେ ସେପର୍ଯ୍ୟନ୍ତ ଦେଉଥିବୁ ଆଜ୍ଞା।
କେବେଠୁ ଏଇ ଆରମ୍ଭ ହେଲାଣି ଆଉ ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଉଦ୍ଦେଶ୍ୟ ଆଜ୍ଞା କ'ଣ ଉଦ୍ଦେଶ୍ୟ, ଭାଇ ଭଉଣୀମାନେ
ଲାଇନରେ ଛିଡ଼ା ହେଇଛନ୍ତି, କେତେ ପାଖାପାଖି ଖାଇବା ଏଠିକି ଆସେ?
ସେଇ ଆଜ୍ଞା 500ରୁ 700 ଲୋକ ଭଳିଆ ଖାଇବା ନେଇକି ଆସୁଛୁ। ଆଉ ଭାଇ ଭଉଣୀମାନେ ଜାଣିଛନ୍ତି ଆମେ ଆସିବୁ, ସେଥିପାଇଁ ଆମେ ଆସିବା ପୂର୍ବରୁ ଆଜି ଡେରି ହେଇଗଲା, 2ଟା ବାଜିଗଲା। ତ 2ଟା ବେଳେ ଆସିଲା ବେଳକୁ ଲୋକ ଆଜ୍ଞା ଏଠି 50 60 70 ଲୋକ ଅପେକ୍ଷା କରିଛନ୍ତି। ସେଇଟା ବହୁତ ଦେଖିକି ଖୁସି ଲାଗିଲା ଯେ ଆମେ ଆସିବୁ, ସେ ଅପେକ୍ଷା କରିଛନ୍ତି, ଆମେ ଆସିଲୁ ବି ଆଜ୍ଞା।
ଉଦ୍ଦେଶ୍ୟ କ'ଣ ଆଜ୍ଞା, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ଆଜ୍ଞା, ଦୁଃଖରେ ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ଟିକେ ଆମ ଉଦ୍ଦେଶ୍ୟ। ସେମାନେ ଭଲରେ ଟିକେ ଖାଇବାକୁ ପାଇଲେ ଆଶୀର୍ବାଦ ଦେବେ। ଆମେ ସେଥିପାଇଁ ଆମେ ବହୁତ ଖୁସି ବି ନିଜକୁ ଅନୁଭବ କରୁଛୁ ଯେ ଯାହା ହଉ ଆମେ କାହାକୁ କିଛି ସାହାଯ୍ୟ କରିପାରୁଛୁ ଦୁଃଖ ସମୟରେ, ଆମେ ମାନେ ବହୁତ ଖୁସି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ଷା ଢୁ ଢୁ ବର୍ଷା ହେଉଛି, ତଥାପି ଲୋକମାନେ ଏଠି ଖାଉଛନ୍ତି ଏବଂ ଏଇଭଳି ଭାବରେ ପ୍ରତ୍ୟେକ ଦିନ ସେମାନେ ଖାଦ୍ୟ ବାଣ୍ଟନ୍ତି। ରାଜଧାନୀର ବିଭିନ୍ନ ଯେଉଁ ହସ୍ପିଟାଲ ରହିଛି, ହସ୍ପିଟାଲ ମାନଙ୍କରେ ଖାଉଛନ୍ତି। ମ୍ୟାଡ଼ାମ୍, ଖାଇବା କେମିତି ଅଛି?
ଭଲ ହେଉଛି।
ଯେ କ'ଣ, କେଉଁ ବିରିୟାନୀ ଆଜି ଖାଉଛନ୍ତି?
ଅଣ୍ଡା ବିରିୟାନୀ।
ଖାଉଛନ୍ତି?
ହୁଁ।
ଏଠି ମାଗଣା ଖାଇବା?
ହଁ।
କୋଉଠି ହସ୍ପିଟାଲ ଆସିଛନ୍ତି?
ହଁ, ଏଠି ଆସିଛି ତ ଆମେ ଏଠି ହସ୍ପିଟାଲକୁ ରୋଗୀ ଦେଖିବା, ମାନେ ଆମେ ଚିକିତ୍ସା ହେବା ପାଇଁ ଆସିଛେ ଆମ ପାଇଁ। ହଁ।
କେତେ ସମସ୍ୟା ହୁଏ, ଏଠି ମାଗଣା ଖାଇବା ଖାଇଲା ପରେ କେତେ ଭଲ ଲାଗୁଛି ମ୍ୟାଡ଼ାମ୍?
ଭଲ ଲାଗୁଛି ତ, ଏଇ ମାଗଣା ଖାଇବା ପାଇଁ ତ ଏତେ ଠିଆ ହେଇଛି ସେଇ ଗୋଟେ ଆଗରୁ।
ଆପଣ କ'ଣ ଆଗରୁ ଜାଣିଥିଲେ ଯେ ଏମାନେ ଆସିବେ ବୋଲି?
ହଁ।
ସେଥିପାଇଁ ଠିଆ ହେଇଛନ୍ତି?
ହଁ।
ନିହାତି ଭାବରେ ସେଇ କଥା ଯେ ସମସ୍ତେ ଜାଣିଥିଲେ। ଆଜ୍ଞା, ଆପଣ କ'ଣ ପ୍ରତ୍ୟେକ ଦିନ ଆସନ୍ତି ଏଠି ଖାଇବା ପାଇଁ?
ହୁଁ।
ଆପଣ ଜାଣିଥିଲେ ଏଇ ସଂଗଠନ ଆସିବ ପୁଣି ଥରେ ଖାଇବା ବାଣ୍ଟିବ?
ହଁ, ଜାଣୁଛୁ ବା।
ଜାଣିଛନ୍ତି?
ଜାଣୁଛୁ।
କେତେବେଳୁ ଏମିତି ଠିଆ ହେଇଥିଲେ?
ଆମେ 12ଟା ବେଳୁ ଠିଆ ହେଇଛୁ।
ତାଙ୍କୁ ଅପେକ୍ଷା କରି?
ଅପେକ୍ଷା, ହଁ।
ଖାଇବା କେମିତି ଅଛି?
ଖାଇବା ବଢ଼ିଆ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ରବିବାର ହେବ ସେମାନେ ଆସିବେ ଏବଂ ଆମିଷ ଖାଇବା ତାଙ୍କୁ ଖାଇବାକୁ ଦେବେ। ସେଥିପାଇଁ ହଜାର ହଜାର ଲୋକ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି। ପାଖାପାଖି 500ରୁ 700 କଥା କହୁଛନ୍ତି ସେମାନେ। ଶହ ଶହ ଲୋକ ଆସୁଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଯେ ହଜାର ହଜାର ଲୋକ ସେମାନଙ୍କର ଖାଇବେ, କାହିଁକିନା ବର୍ତ୍ତମାନ ଧୀରେ ଧୀରେ 100ରୁ 200, 200ରୁ 500, ଏବେ 700 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ଖାଇବାର ବ୍ୟବସ୍ଥା କରାଯାଉଛି। ଏବଂ ଯେତେବେଳେ ଯେ ପର୍ଯ୍ୟନ୍ତ ସେମାନଙ୍କର କ୍ଷମତା ଥିବ, ସେ ପର୍ଯ୍ୟନ୍ତ ରାଜଧାନୀ ଏମିତି ବିଭିନ୍ନ ହସ୍ପିଟାଲ ମାନଙ୍କରେ ସେମାନେ ଖାଇବା ଯୋଗାଇ ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାବୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।